ମଣିଷ ଦେହରେ ମହୁବସା, ମଣିଷ ପ୍ରେମରେ ମହୁମାଛି। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ। ମଣିଷ ଓ ମହୁମାଛି ମଧ୍ୟରେ ଏଭଳି ନିଆରା ସମ୍ପର୍କ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତରତୁଆରେ। ଗାଁର ତୁକାରାମ ସୋ ନିଜ ଦେହରେ ମହୁମାଛିଙ୍କୁ ବସାଇ ପ୍ରେମ କରୁଛନ୍ତି, ଆଉ ମହୁମାଛିମାନେ ମଧ୍ୟ ତୁକାରାମଙ୍କର ବୋଲ ମାନୁଛନ୍ତି। ଦୀର୍ଘ ବର୍ଷ ହେଲା ମଣିଷ ମହୁମାଛିମାନଙ୍କ ମଧ୍ୟରେ ଏଭଳି ସୁସମ୍ପର୍କ ରହିଥିବା ବେଳେ ମହୁମାଛିମାନେ ତୁକାରାମ କିମ୍ବା ତାଙ୍କ ପରିବାରର କୌଣସି କ୍ଷତି କରୁନାହାନ୍ତି।
ଯେହେତୁ ପ୍ରଥମଠୁ ମୁଁ ଦେଖିଛି ବାପା କରନ୍ତି, କରିଚାଲିଛି ଆଜି ପର୍ଯ୍ୟନ୍ତ। ଆଉ ମହୁ ସଂଗ୍ରହ କରି ବିକ୍ରି କରିବା ଏଇଟା ସମ୍ପୂର୍ଣ୍ଣ ଅଲଗା କଥା, ଏଇଟା ବିଜନେସ୍ର କଥା। ମୁଁ ମୋର ଏଇଟା ମୋର ପେସା ନୁହଁ, ନିଶାକୁ ନେଇକି ଆପଣେଇଛି। ଯେହେତୁ ମୁଁ ଜାଣିଛି ଗୋଟେ ଭଲ ପାଇବା କଥା, ଆଉ ପୂର୍ବରୁ ମୋ ବାପା କରୁଥିଲେ, ଛୋଟବେଳଠୁ ମୁଁ ତାକୁ ଦେଖିଛି, ତାଙ୍କ ଅନୁପ୍ରେରଣାରେ ଅନୁପ୍ରେରିତ ହେଇକି ମୁଁ ଏସବୁ ଜିନିଷ ପ୍ରତି ଆକୃଷ୍ଟ ହେଇକି ଆସିଛି।
ନବମ ଶ୍ରେଣୀରୁ ତୁକାରାମ ମହୁମାଛି ଚାଷ କରିଆସୁଛନ୍ତି। ଘର ବାଡ଼ିରେ 20ରୁ ଅଧିକ କାଠ ବାକ୍ସ କରି ହଜାର ହଜାର ମହୁମାଛି ଚାଷ କରୁଛନ୍ତି, ଆଉ ସେଥିରୁ ମହୁ ସଂଗ୍ରହ କରି ପରିବାର ପୋଷଣ କରୁଛନ୍ତି ତୁକାରାମ।
ହେଲେ ବାପାଙ୍କ ଦେହରେ କରନ୍ତି, ବାପା ଶିଖି ମାନେ ଇଏ ତ ଶିଖିଲେ, ଶିଖିବା ତ ହେତୁ ବାପାଙ୍କ କରିତେ ଦେଲେନି, ବାପାଙ୍କର ଏଜ୍ ହେଲା ହେତୁ ବାପା ଆଉ ପାରିଲେନି, ଇଏ ସେଇଟା କଲେ। ଯିଏ ବି ଆସିଛି ସେ ବି ଡରି ହେଉଛନ୍ତି ମାଛି ଦେଖିକି, କିନ୍ତୁ ଆମେ ବି ତ ଆମକୁ ଡର ଫରରେ କିଛି ନାହିଁ। ନା, କାହାକି କାମୁଡ଼ୁନାହାନ୍ତି। ତାଙ୍କ ଚିହ୍ନଠୁ ଆମକୁ ବି ଚିହ୍ନିଗଲେ।
ଔପଦା ଅଞ୍ଚଳର ଯୁବକ ତୁକାରାମ ନିଜ ଭଲ ପାଇବା ବଳରେ ମହୁମାଛିକୁ ଆପଣାର କରି ନିଜ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ଏଥିରୁ ଗୋଟେ କଥା ସ୍ପଷ୍ଟ ବାରି ହେଉଛି, ଭଲ ପାଇବା ପାଖରେ ସବୁକିଛି ସମ୍ଭବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।